ନମସ୍କାର ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ମଟନ୍ କରି, ଯେଉଁଟା ମା ରନ୍ଧା ପରେ, କିନ୍ତୁ ମା ପରି ତ କରିପାରିବାନି, ତଥାପି ଚେଷ୍ଟା କରିବା। ତ ସେଥିପାଇଁ ଆମେ ନେଇଯିବା ଏଠି ମଟନ୍। ମଟନ୍ ଯେଉଁଟା ଫ୍ରେଶ୍ ଫ୍ରେଶ୍ ମଟନ୍ ନେବେ, ଆଉ ପିସ୍ ଗୁଡ଼ା ବେଶୀ ବଡ଼ ବା ବେଶୀ ଛୋଟ କରିବେନି। ତ କୁକରରେ ଯଦି ବନାଉଥିବେ ଆପଣ ଟିକେ ମିଡ଼ିୟମରୁ ହାଇ ରଖିପାରନ୍ତି, କିନ୍ତୁ କଢ଼େଇ ଡେକ୍ଚିରେ ବନେଇଲେ ଆପଣ ଛୋଟ ଛୋଟ ପିସ୍ କରିବେ, ହେଲେ ଜଲ୍ଦି ସିଝିବ। ଏଥିରେ ଆମେ ଭଲ ଭାବରେ ଗୋଟେ ପାଣିରେ ଧୋଇନେବା। ଧୋଇ ନେଲା ପରେ ଏଠି ଲୁଣ, ହଳଦୀ ଆଉ ତେଲ, ସୋରିଷ ତେଲ ଅଧା ପଳା ଦେଇକରି ବା ଏମିତି ଚାମଚରେ 2 ଚାମଚ ଦେଇକରି ଆପଣମାନେ ଭଲ ଭାବରେ ତାକୁ ଗୋଳେଇ ନିଅନ୍ତୁ। ମୁଁ ଯେତେବେଳେ ମଟନ୍ କରେ ନା, ତ ଏଇଭଳି ବନାଏ, ତ ଭଲ ଲାଗେ। ମା ତ ମା ଯେଉଁ ମସଲା ବନାନ୍ତି ଆଉ ଯେମିତି କରନ୍ତି, ଆମେ ତ କରିପାରିବାନି ସେମିତି, କିନ୍ତୁ ଚେଷ୍ଟା କରିବା ସେଭଳି କରିବା ପାଇଁ। ଏବେ ଦେଖନ୍ତୁ, ତାକୁ ଘୋଡ଼େଇକି ମୁଁ ରଖିଦେଇଥିଲି 10ରୁ 15 ମିନିଟ୍। ଆଉ କେମିତି ଏଠି ସବୁ ତେଲ, ଲୁଣ, ହଳଦୀ, ଯେତିକି ଆପଣଙ୍କର ତରକାରୀରେ ଲୁଣ ଦେବାର ଥିବ ନା, ସେତିକି ମୁଁ ଏକାଥରେ ଦେଇଦିଏ। ମାନେ ଦେଇଦେଲା ପରେ ତାପରେ ଫ୍ରେଣ୍ଡସ୍, ଏଠି ନେଇଯିବା ଆଳୁ। ଆଳୁ ଏମିତି ନୂଆ ଆଳୁକୁ ତାକୁ ନେଇକରି ମୁଁ ତାକୁ ଦୁଇ ଦୁଇ ଖଣ୍ଡ କରି ଦୁଇ ତିନିଟି ରଖିଦେଇଛି। ଏଠି ପିଆଜ, ରସୁଣ, ଅଦା, ତାକୁ ବଡ଼ 2ଟା ପିଆଜ ଆଉ ରସୁଣ 15ରୁ 20 କୋଲା ଆଉ ଅଦା 1 ଇଞ୍ଚ ତାକୁ କଟିଂ କରି ରଖିଦେଇଛି। ତାପରେ ଏଠି ନେଇଯାଇଛି ବଡ଼ 2ଟା ପିଆଜ ଆଉ 3ଟା କଞ୍ଚା ଲଙ୍କା। ତା ସହିତ ଏଠି ଆମେ ଗରମ ମସଲା କ'ଣ କ'ଣ ଦେବା ଦେଖିନିଅନ୍ତୁ। ଏଠି ମୁଁ ନେଇଯାଇଛି 2ଟା ଲବଙ୍ଗ ଆଉ ଡାଳଚିନି 2-3 ଖଣ୍ଡ, 2ଟା ଅଳେଇଚ। ତ ବଡ଼ ଅଳେଇଚ ମୋର ସରିଯାଇଥିଲା ଫ୍ରେଣ୍ଡସ୍, ହେଲେ ବଡ଼ ଅଳେଇଚ ଥିଲେ ବି ଆପଣମାନେ 2ଟା ନେଇଯିବେ। ତାପରେ ଧନିଆ ଏଠି 1.5 ଚାମଚ ଦେଇଛି। ତାପରେ ଏଠି ଦେଇଦେବା ଯେଉଁ ଜାଇଫଳ। ଜାଇଫଳ ଟିକେ କ'ଣ ଦେଇକରି ଏଠି ନେଇଯିବା କେଶର। କେଶରରୁ 8-10ଟା ଦାନା ଦେଇଦେଲେ ନା ବହୁତ ବଢ଼ିଆ ଲାଗେ। ତା ସହିତ ତେଜପତ୍ର ଗୋଟେ ବଡ଼ ବା ଛୋଟ ଥିଲେ 2ଟା, ତାକୁ ବି ତା ସାଙ୍ଗରେ ବାଟିଦେବ। ସିଏ ତ ମା ତ ବାଟେ ଶିଳରେ। ଶିଳରେ ସବୁ ମସଲା ଅଲଗା ଅଲଗା କରି ବଟା ହୁଏ। କ୍ୱାଣ୍ଟିଟି ତ ସେଠି ବହୁତ ବନା ହୁଏ। ଆମେ ତ ଏମିତି ଜଣେ ଦୁଇ ଜଣ ପାଇଁ ବନାଉଛୁ, ସେମାନେ ତ 8-10 ଜଣ ପାଇଁ ବନାଉଥିଲେ। ତାପରେ ଏଠି ଦେଇଦେବା ଆମେ ଶୁଖିଲା ଲଙ୍କା 8-10ଟା, ତାପରେ ଜିରା 1 ଚାମଚ। ଏମିତି ତାକୁ ମସଲାକୁ ଭିଜେଇ ଦେବା। ଜାଇତ୍ରୀ ଫ୍ରେଣ୍ଡସ୍ ମୁଁ ଟିକେ ନାକୁ ଦେଇ ଦେଇଥିଲି। ତାପରେ ଏଠି ତାକୁ ମସଲାକୁ ଚିକଣ କରି ବାଟି ଆଣିବା। ଏଠି କୁକରରେ ଆମେ ଦେଇଦେବା ଅଧା କିଲୋ ପାଇଁ ଏଠି ମୁଁ 50 ଗ୍ରାମ ଯେମିତି ଦେଇଦେଇଛି ତେଲ। ତେଲ ଦେଇକରି ତାପରେ ଏଠି ଆମେ କ'ଣ କରିବା, ଆଳୁକୁ ତାକୁ ଯେଉଁ ଧୋଇକିରି ରଖିଥିଲେ ନା 3-4ଟି ଆଳୁକୁ, ତାକୁ ଏମିତି ଦୁଇ ଦୁଇ ଫାଳ କରିଦେଇକରି ତାକୁ ଭଲ ଭାବରେ ଛାଣିଦେବା। ତ ଏବେ ଯେଉଁ ନୂଆ ଆଳୁ, ଲାଲ ଆଳୁ ଥାଏ ନା, ବହୁତ ଟାଇଟ୍ ଥାଏ, ଏକୁ ଟିକେ ଛାଣିଦେବେ, ଆଉ ଟିକେ ବେଶୀ ଭଲ ଲାଗିବ। ପୁରୁଣା ଆଳୁ ଦେଲେ ନା ବେଶୀ ମିଠା ଲାଗିବ। ଆଉ ଯଦି ପୁରୁଣା ଆଳୁ ଦେଉଛନ୍ତି, ବିଲକୁଲ ବି ଚୋପା ଛଡ଼େଇବେନି, ସେମିତି ଚୋପା ସହିତ ଛାଣି ନେବେ, ହେଲେ ଆଉ ଏମିତି ଝୋଳରେ ବେଶୀ ମିଠା ଅଂଶଟା ଆସିବନି। ତାପରେ ଯେଉଁ ତେଲ ଅବଶିଷ୍ଟ ରହିଲା, ସେଇ ତେଲରେ ଆମେ ଯେଉଁ ପିଆଜ, ଲଙ୍କା ଏଠି ଦେଇଦେବା। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟା ମସଲା ଆଡ଼୍ କରିନି। ଏଠି ଯଦି ଆପଣ ଚାହିଁବେ ଗୋଟା ମସଲା ବି ଆଡ଼୍ କରିପାରିବେ। ତେଲ ଟିକେ ଏମିତି ଲାଲ ହେଇ ଆସିଲେ ତାପରେ ଆମେ ଯେଉଁ ଅଦା, ରସୁଣ ଏସବୁ ଯେଉଁ ବାଟିକି ରଖିଥିଲେ ପେଷ୍ଟ ଫ୍ରେଣ୍ଡସ୍, ପିଆଜ, ରସୁଣ, ଅଦାର ପେଷ୍ଟଟାକୁ ଏଠି ଦେଇଦେବା। ଏଠି ଦେଇଦେଲା ପରେ ତାକୁ 2ରୁ 3 ମିନିଟ୍ ଭଲ ଭାବରେ ଏମିତି ଯେ ପର୍ଯ୍ୟନ୍ତ ତେଲରେ ଭଲ ଭାବରେ ନ ମିଶିଛି ଆଉ ତା'ର ସ୍ମେଲଟା ଟିକେ ଭଲ ଭାବରେ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଭାଜିବା। ମତଲବ ଏଥିରୁ ଯେମିତି ପାଣି ମରିଯିବ ପିଆଜ, ରସୁଣ, ଅଦାରୁ। ତାପରେ ଆମେ ଦେଇଦେବା ଯାଇକି ଯେଉଁ ବଟା ମସଲା ଆମେ ରଖିଥିଲେ ସବୁ, ତାକୁ ଦେଇଦେବା। ତ ଏମିତି ଫ୍ରେଣ୍ଡସ୍, ଘରେ ସବୁ ମସଲା ବିକ୍ରି ହେଉଥାଏ, ତ ସେତେବେଳେ ତ ସେ ବୋଉ ସବୁ ବାଟି କରି କରେ। ସେଥିପାଇଁ ଯେମିତି କଳା ଜିରି ହେଲା ଆଉ ହ୍ୱାଇଟ୍ ଯେଉଁ ମରିଚ, ସେଇଟା ନା ସ୍ମେଲଟା ଟିକେ ଅଲଗା ଅଜିବ ଆସେ। ମାନେ ଏମିତି ସ୍ମେଲ୍ ଆଉ ଟେଷ୍ଟ କେହି ବନେଇ ପାରିବେନି। ତ ସେଇଭଳିଆ ତ ଆମର ଏଠି ତ ସବୁ ଜିନିଷ ଯୋଗାଡ଼ ବି କରି ହେଉନି, କେତେବେଳେ ମିଳୁଛି କେତେବେଳେ ନାହିଁ। ଏବେ ସବୁ ମସଲା ଏଠି ଦେଇଦେଲା ପରେ ତାପରେ ଫ୍ରେଣ୍ଡସ୍, ଆମେ ଏମିତି ଲଗାତାର ତାକୁ ଭାଜିବା 2ରୁ 3 ମିନିଟ୍, ଯେ ପର୍ଯ୍ୟନ୍ତ ଆପଣଙ୍କର ତେଲ ଆଉ ମସଲା ଅଲଗା ନ ହେଇଛି। ଏମିତି 80% କଷେଇ ହେଇଗଲେ ମସଲାକୁ, ତାପରେ ଆମେ ଏଠି ଦେଇଦେବା ମଟନକୁ। ମଟନରେ ଏକାଥରେ ଲୁଣ ଦେଇଥିବେ, ଆଉ ଯେମିତି ଦ୍ୱିତୀୟ ବାର ଦେବାକୁ ପଡ଼ିବନି। ଏକାଥରେ ଦେଲେ ନା, ତା ବି ଏମିତି କରିବେ, ଦେଖିବେ ତା ଭିତର ପର୍ଯ୍ୟନ୍ତ ମଟନର ଆଉ ଲୁଣ ଭଲ ଭାବରେ ଭେଦିବ। ଆଉ ଯେମିତିକି ଉପର ବଢ଼ିଆ ଟେଷ୍ଟ ଲାଗୁଥିବ, ଆଉ ଜଣେ ଜଣେ ବନାନ୍ତି ଯେ ଆଉ ଭିତର ମାଂସଟା ପୁରା ସିଠ ଲାଗିଥିବ, ନା ଲୁଣ ଭେଦିଥିବ ନା ମସଲା।
ତେଣୁ ଲୁଣ ଆଗରୁ ଯଦି ଦେଇଦେବେ ନା, ମସଲା ବି ଏମିତି ହାଲକା ହେଇଯାଏ ମାଂସଟା, ଆଉ ତା ଭିତର ପର୍ଯ୍ୟନ୍ତ ବି ଭଲ ଭାବରେ ମସଲା ଯିବ। ତ ଏହିପରି ଭାବେ 3ରୁ 4 ମିନିଟ୍ ଆମେ କଷେଇବା। ତା ଉପରେ ଏମିତି ପାଣି ଦେଇଦେବା। ପାଣି ରଖିଦେଲେ ନା ଆମର ପାଣିଟା ବେଶୀ ସମୟ ଯେଉଁ ରହିଗଲେ ତା ଉପରେ କଷେଇଲା ଭିତରେ ସେ ଗରମ ହେଇଯିବ। ଆମେ କଷେଇ କରି ଆଳୁ ପକେଇ କରି ପୁଣି ସେଇ ପାଣିକୁ ଦେଇଦେବା। କମ୍ ସେ କମ୍ ଆପଣଙ୍କୁ 4ରୁ 5 ମିନିଟ୍ କଷିବାକୁ ପଡ଼ିବ। ତାପରେ କୁକର ବନ୍ଦ କରି ଗୋଟିଏ ସିଟି ମାରିଦେବେ। ପୁରା ସିମ୍ ଆଞ୍ଚରେ 15 ମିନିଟ୍ ବସେଇଦେବେ। ମୁଁ ସେଇଭଳି କରେ। ତ ଗରମ ମସଲା ଆଉ ଧନିଆ ପତ୍ର ପକାଇବାର ଭିଡ଼ିଓଟା ମୋର ସ୍କିପ୍ ହେଇଯାଇଛି ଫ୍ରେଣ୍ଡ, ସେଥିପାଇଁ ବହୁତ ବହୁତ ସରି। ଆପଣମାନେ ଧନିଆ ପତ୍ର ଆଉ ଉପରେ ଟିକେ ଗରମ ମସଲା ବା ମିଟ୍ ମସଲା ଅଧା ଚାମଚ ଗୋଳି କରି ଦେଇଦେବେ। ଆଉ 2 ମିନିଟ୍ ଫୁଟିଲା ପରେ ଆପଣମାନେ ଏମିତି ଗରମା ଗରମ ପରସି ନିଅନ୍ତୁ। କେତେ ବଢ଼ିଆ ଡେଲିସିୟସ୍ ଲାଗିବ, ଆପଣମାନେ ନିଜେ ଟ୍ରାଏଲ୍ କରି ଜାଣିପାରିବେ। ବେଶୀ ଗୁଡ଼ିଏ କିଣା ମସଲାକୁ ଦେବେନି, ନହେଲେ ତରକାରୀ ଆପଣଙ୍କର ଖରାପ ହେଇଯିବ। ତ ଏହିପରି ଭାବେ ଆଜି ମୋର ଥିଲା ମଟନ୍ ତରକାରୀ, ନୂଆ ବର୍ଷର ପ୍ରଥମ ମଟନ୍। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ରହିଲି।